ରଥରୁ ନୀଳାଦ୍ରି ବିଜେ ସମୟରେ ଛଅ ଛଅ ଥର ପୁଷ୍ପ ନିର୍ମିତ ଟାହିଆ ପରିଧାନ କରିଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଶ୍ରୀମସ୍ତକରେ ବିମଣ୍ଡିତ ହୋଇଥିବା ଟାହିଆରେ ଖଞ୍ଜା ଯାଇଥିବା ଫୁଲମାନେ ଏହି ସୁମୋହିତ କ୍ରିୟାଟି ସମ୍ପାଦନ କରିଥାନ୍ତି। ଶ୍ରୀଗୁଣ୍ଡିଚା ଦିନ ରଥକୁ ବିଜେ କରିବା ସମୟରେ ଶ୍ରୀମନ୍ଦିରର ସାତ ପାହାଚରେ ଶ୍ରୀ ବିଗ୍ରହମାନେ ଶ୍ରୀମସ୍ତକରେ ଯେଉଁ ଟାହିଆ ଧାରଣ କରନ୍ତି, ତାକୁ ରାଘବ ଦାସ ମଠ ହିଁ ଯୋଗାଇଥାନ୍ତି। ମହାପ୍ରଭୁଙ୍କ ମଙ୍ଗଳାର୍ପଣ ନୀତି ସରିବା ପରେ ସାତ ପାହାଚ ଆସିବା ସମୟରେ ଏହି ଆକର୍ଷଣୀୟ ଟାହିଆ ପରିଧାନ କରନ୍ତି ମହାପ୍ରଭୁ।
ଦେଖନ୍ତୁ, ଗୋଟେ ମହାପ୍ରଭୁଙ୍କ ଯେଉଁ ଟାହିଆ, ସେଇ ଅକ୍ଷୟ ତୃତୀୟାଠୁ ଆମର ଶୁଭ ଅନୁକୂଳ କରାଯାଏ। ଯେମିତି ହାତୀ ବସ ମଧ୍ୟ ଅନୁକୂଳ ହୋଇଥାଏ, ତା ସହିତ ମଧ୍ୟ ଟାହିଆ ମଧ୍ୟ ଅନୁକୂଳ କରାଯାଏ। ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ ଟାହିଆ ଯାଇଥିଲା। ବର୍ତ୍ତମାନ ଯେଉଁ ରଥଯାତ୍ରା ଶ୍ରୀଗୁଣ୍ଡିଚା ପାଇଁକା ମଧ୍ୟ ଟାହିଆ ଆମର ସମ୍ପୂର୍ଣ୍ଣ ହେଇସାରିଛି। ଆଜି ତା ଦେହରେ ଯାହା ବି ସୋଲ ଜରି ଜମରିଆ ଜିନିଷ ଅଛି, ଏସବୁ ଲାଗିବ। ତାପରେ ରାତିରେ ଆମ ତା ଦେହରେ ଯେଉଁ ଫୁଲର ଯେଉଁ ତିଆରି କରାଯାଇଛି, ଘରେ ମାଳ ମଧ୍ୟ ଗୁନ୍ଥା ହେଇଛି, ରଙ୍ଗଣୀ ମାଳ ଏବଂ ସୁବାସିତ ମାଳ, ଦୁବ ସବୁ ଆସି ପହଞ୍ଚିଛି। ତାକୁ ଆମେ ରାତିରେ ମଧ୍ୟ ଆଜି ଲଗେଇ ସାରିଲା ପରେ ଯେତେବେଳେ ମଙ୍ଗଳାର୍ପଣ ହେବ, ସେ ସମୟରେ ଟାହିଆ ନେଇ ମନ୍ଦିରରେ ପହଞ୍ଚିବୁ। ପହଞ୍ଚି ସାରିଲା ପରେ ବିଜେକାଳି ବାଜିଲେ ଗୋଟେ ଗୋଟେ ପହଣ୍ଡି ହେଲେ ଆମେ ସାତ ପାହାଚରେ ଟାହିଆ ନେଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିବୁ।
ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ 37ଟି କାଠି ବିଶିଷ୍ଟ ବଡ଼ ଟାହିଆ ପ୍ରସ୍ତୁତ ହୋଇଥିବା ବେଳେ ବଡ଼ ଠାକୁରଙ୍କ ନିମନ୍ତେ 31ଟି କାଠି ବିଶିଷ୍ଟ ଟାହିଆ ଆଉ ସୁଭଦ୍ରାଙ୍କ ଶ୍ରୀମସ୍ତକ ନିମନ୍ତେ ପାନିଆ କିଆ ଚନ୍ଦ୍ରିକା ଲାଗି ହୋଇଥିବା ଟାହିଆ, ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ନିମନ୍ତେ ଚୂଳ ଟାହିଆ ପ୍ରସ୍ତୁତ କରିଥାନ୍ତି କାରିଗରମାନେ। ପ୍ରତ୍ୟେକ ଥର ପହଣ୍ଡି ନିମନ୍ତେ 24 ଗୋଟି ଟାହିଆ ରାଘବ ଦାସ ମଠ ପ୍ରସ୍ତୁତ କରିଥାନ୍ତି। ମଠ ପକ୍ଷରୁ କାରିଗରମାନଙ୍କୁ ସମସ୍ତ ଟାହିଆ ସାମଗ୍ରୀ ଯୋଗାଇ ଦିଆଯାଇଥାଏ ବୋଲି କହିଛନ୍ତି କାରିଗର ବସନ୍ତ ରଣା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।